ଡିପି ଆପଣ କହିଲେ ଜିରୋ ଡିପିରେ ଦେବି ଆପଣଙ୍କୁ।
ଜିରୋ ଡିପି?
ଜିରୋ ଡିପିରେ ଦେବି। ପ୍ରାଇସ୍ ରହିବ 1,20,000। ମାଇଲେଜ ଆପଣ ଆଖି ବନ୍ଦ କରିଦେଇ ଗାଡ଼ି ଷ୍ଟାର୍ଟ ମାରି ଶୋଇପଡ଼ିବେ ଗାଡ଼ିରେ। ଭିଆଇପି ନମ୍ବର ସହିତ ପାଇବେ 0009। ଲାଇଫରେ ଟଙ୍କାଟେ ବି କୋଉଠୁ ନେଇପାରିବେନି ଲୋନ୍। ମାର୍କେଟରେ 99,000 ଶୁଣି ନଥିବେ, ଶୁଣି ବି ନଥିବେ, ଆଉ କିଣିବା ତ ଦୂରର କଥା। ତ ଆପଣଙ୍କ ସ୍ୱପ୍ନକୁ ଫୁଲଫିଲ୍ ଯେମିତି ହେଲେ ଆମେ କରିବୁ। ସବୁ ଫିଚର ଯେମିତି ଅଛି ଗାଡ଼ିରେ ଇନବିଲ୍ଡ ଅଛି। 2022 ମସିହାର ଡିଜେଲ ଫାଷ୍ଟ ଓନର ଗାଡ଼ି, ଜିରୋ ଦେବି।
ପୁରା ଜିରୋ?
ହୋଣ୍ଡା ସିଟି ପୁରା ଜିରୋ ଦେବି। ଇମାଜିନ୍ କରିପାରିବେନି ଆପଣ ଏଇ ବଜେଟରେ ଗାଡ଼ି, ଆପଣ ସଫାରି ଗାଡ଼ି ପାଇବେ କି ମାର୍କେଟରେ କିଏ ଦେଇପାରିବ ଏଇ ବଜେଟରେ?
ଅଛି।
Let me take it, take it, take, take. Let me take it, take it, take it, take, take it, take, take, take it, take it, take it, take, take. Let me take it, take it, take it, take, take it, take, take, take it, take it, take it, take, take it, take, take, take it, take it, take it, take, take it, take, take, take it, take it, take it, take, take. Let me take it, take it, take it, take, take it, take, take, take it, take it, take it, take, take it. Let me take it, take it, take it, take, take it, take, take, take it, take it, take it, take, take it, take.
ଆପଣଙ୍କ ବଜେଟ୍ ଭିତରେ ଯଦି ଏସ୍ୟୁଭି ଆପଣ ନେଇପାରୁନାହାନ୍ତି, ଆପଣଙ୍କର ବଜେଟ୍ ଆହୁରି କମ୍ ଦରକାର, ୟୁଜ୍ଡ ମାର୍କେଟରେ ଆପଣ ସବୁ କଲେକ୍ସନ୍ ଏଇଠି ଅଛି। ସ୍କର୍ପିଓ, ସ୍କର୍ପିଓ ଏନ୍, ତା ସାଙ୍ଗରେ ଆମର ସଫାରିଠୁ ନେଇକି ଲ୍ୟାଣ୍ଡ ରୋଭର, ରେଞ୍ଜ ରୋଭର ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ ପିକେ ଅଟୋ ଡିଲ୍ସ। ଆଉ ଡିପି ରେଟ୍ ଜାଣିବା ପାଇଁକା ହାପି ଆମର ରେଟ୍ କହିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ନୂଆ ଭିଡ଼ିଓ ଓଡ଼ିଆ ଟେକ୍ନିକ୍ସର ଜବରଦସ୍ତ କଲେକ୍ସନ୍, ଏସ୍ୟୁଭିଠୁ ନେଇ ସବୁ କଲେକ୍ସନ୍ ଆଜି ଦେଖିବା। ତଥାପି ଭାଇ, ଆମର କହେ ଏଇ ଯେଉଁ ସ୍କର୍ପିଓ ଏନ୍, ସଫାରି କେତେ ଟଙ୍କା ଡାଉନ୍ ପେମେଣ୍ଟ ଗୋଟେ ଆରମ୍ଭ ହେଇଯିବ?
ସେମିତି କିଛି ନାହିଁ, ଜିରୋ ଡିପିରେ ବି ହେଇପାରିବ।
Zero DP।
ପାଖାପାଖି ଲକ୍ଷେ 2 ଲକ୍ଷ ଟଙ୍କା ଯଦି ଦେଉଛନ୍ତି ବି ହେଇପାରିବ।
ନମ୍ବର ଆପଣଙ୍କ ସାମ୍ନାରେ, ଲୋକେସନ୍ କହିବେ ହାପି। ହାପି, ଲୋକେସନ୍ କୁହନ୍ତୁ।
ଲୋକେସନ୍ ପୁରୁଣା ସମ୍ ହସ୍ପିଟାଲ, ଯେମିତି ଫାଷ୍ଟ କହିଛନ୍ତି ସମ୍ ମେଡ଼ିକାଲ ଫାଷ୍ଟ, ଯେଉଁଟାକି ଅଛି ଷ୍ଟୁଡ଼ିଓ ଛକ ସାଇଡ଼୍ରେ। ଆପଣ ବରମୁଣ୍ଡାରୁ 3 କିଲୋମିଟର ବାଟ ହେବ ଆମର ସୋରୁମ୍। ଆଉ ସେକେଣ୍ଡ ଜିନିଷ ରହିଲା, ଆପଣ ଯଦି ଗୁଗଲ୍ ମ୍ୟାପ୍ରେ ମାରୁଛନ୍ତି ପିକେ ଅଟୋ ଡିଲ୍ସ, କ୍ଲିଅରଲି ମାରିବେ, ଆସିକି ଜାଗା ମୁଣ୍ଡରେ ପହଞ୍ଚି ପାରିବେ। ତାପରେ ବି ଯଦି ନ ଜାଣିପାରୁଛନ୍ତି, ହ୍ୱାଟ୍ସଆପ୍ରେ ହାଇ କରନ୍ତୁ, ଆପଣଙ୍କୁ ଲୋକେସନ୍ ପ୍ରୋଭାଇଡ଼ କରିଦିଆଯିବ। ଆରାମସେ ଆସିକି ପହଞ୍ଚି ପାରିବେ, ଗାଇଡ଼ କରିଦିଆଯିବ, ଆସିକି ସୋରୁମ୍ ଭିଜିଟ୍ କରିପାରିବେ।
ଆଉ ଅନ୍ the table negotiation ନେଇକି ସବୁ ଫ୍ୟାସିଲିଟି ରହିବ, କିନ୍ତୁ ଆପଣଙ୍କୁ ଜାଗା ଉପରେ ଆସିବାକୁ ପଡ଼ିବ। ଆଉ ଆଗକୁ ଯଦି ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ଆପଣଙ୍କ ଫେଭରେଟ୍ ଗାଡ଼ି, ବିଗ୍ ଡାଡ଼ି ଏସ୍ୟୁଭି ସ୍କର୍ପିଓ ଏନ୍, ସମ୍ବଲପୁର ନମ୍ବର ଅଛି, 155152 ଗାଡ଼ି।
ଗାଡ଼ି ଭିଆଇପି ନମ୍ବର ସହିତ ପାଇବେ। 2022ର ଡିଜେଲ ମଡ଼େଲ ରହିବ, Z8 model ରହିଯାଉଛି ଆପଣଙ୍କର, ପୁରା top of the line. Second ଜିନିଷ ରହିଲା, ମ୍ୟାନୁଆଲ୍ ଅଛି ଆପଣଙ୍କର, ଅଟୋମେଟିକ୍ ନାହିଁ, ମ୍ୟାନୁଆଲ୍ ଅଛି। ଗାଡ଼ି ଚଲେଇବାକୁ ଇଜି ହେବ ଆପଣଙ୍କୁ। ଆଉ ଥାର୍ଡ଼ ଜିନିଷ ରହିଲା, ସନରୁଫ୍ଠୁ ଷ୍ଟାର୍ଟିଂ କରି ସବୁ ଫିଚର୍ସ ଗାଡ଼ିରେ ପାଇବେ। ଫୋର୍ଥ ଜିନିଷ ରହିଲା, ଆପଣଙ୍କର ଫୋର୍ ହ୍ୱିଲ୍ ଡ୍ରାଇଭ୍ ଗାଡ଼ି ପାଇବେ। ସବୁ ଫିଚର୍ ଯେମିତି ଅଛି ଗାଡ଼ିରେ ଇନବିଲ୍ଡ ଅଛି। 2022 ମସିହାର ଡିଜେଲ ଫାଷ୍ଟ ଓନର ଗାଡ଼ି, ପ୍ରାଇସ୍ ରହିବ 16,90,000 ଟଙ୍କା।
16.90?
16.90।
କେତେ ଚାଲିଛି ଏଇଟା?
ଚାଲିଛି, ରନିଂ ଅଛି ପାଖାପାଖି 66,000, 66,000। ଡିଜେଲ ରହିବ, କଣ୍ଡିସନ୍ ବଢ଼ିଆ ଅଛି, ହାତ ଟଙ୍କାଟେ ମାରିବାକୁ ପଡ଼ିବନି। ନୂଆ ବ୍ୟାଟେରୀ ଏବେ ଇନବିଲ୍ଡ ହେଇଯାଇଛି ଗାଡ଼ିରେ, ସବୁ ଅପଡେଟ୍ କଣ୍ଡିସନ୍ ଅଛି। ଗାଡ଼ି ନେବେ, ଚଲେଇବେ। ଡିପି ରହିବ ଆପଣଙ୍କୁ 2 ଲକ୍ଷ ଟଙ୍କା। ଯଦି ଭଲ ପ୍ରୋଫାଇଲ୍ ହେଇଥିବ, ଟ୍ରାଏ କରିବା ଜିରୋରେ କରିବାକୁ।
ଆଉ ଆମର କହିବା ଗାଡ଼ି ଭାଇ କେତେ, 5 ବର୍ଷ ଫାଇନାନ୍ସ?
ଆରାମସେ ହେବ 5 ବର୍ଷ।
ଓନରସିପ୍ କେତେ ଲାଗୁଛି ବର୍ତ୍ତମାନ?
ବର୍ତ୍ତମାନ ଓନରସିପ୍ ଲାଗିବ ଆପଣଙ୍କୁ 7 ଡେଜ୍। କିନ୍ତୁ ଆପଣ ଯଦି ଆଧାର କାର୍ଡ଼ରେ ନା ଅପଡେଟ୍ ନାହିଁ, ନା ଭୁଲ ଅଛି, କିମ୍ବା ଆଧାର କାର୍ଡ଼ରେ ଆପଣଙ୍କର ଅପଡେଟ୍ ନାହିଁ ମୋବାଇଲ୍ ନମ୍ବର, ଜଲ୍ଦି ଅପଡେଟ୍ କରେଇ ଗାଡ଼ି କିଣିବେ।
ଆଉ ଆମର କହିବା ସ୍କର୍ପିଓ ତ ଆପଣ ରେଟ୍ ଜାଣିଲେ, ଅଲଗା ରେଟ୍ ବି ଜାଣେ। ତା ପୂର୍ବରୁ ଜାଣିଦ ଭାଇ, ଗାଡ଼ି ଫାଇନାନ୍ସ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋଫାଇଲ୍ ଉପରେ କଷ୍ଟମର ଡିପେଣ୍ଡ କରୁଛି। ଆଉ ଭାଇମାନେ, ପ୍ଲିଜ୍ ପ୍ରୋଫାଇଲ୍କୁ ଅପଡେଟ୍ ରଖନ୍ତୁ। ଯଦି ଆପଣଙ୍କର ସିବିଲ୍ ଭଲ ରହିବନି, ଆପଣ ଲାଇଫ୍ରେ ଟଙ୍କାଟେ ବି କେଉଁଠୁ ନେଇପାରିବେନି ଲୋନ୍। ବ୍ୟାଙ୍କ ଆପଣଙ୍କୁ ଚିହ୍ନିବା ଦରକାର। ଯେହେତୁ ଆପଣ ଲୋନ୍ ନେଇକି ଆରାମସେ ଯଦି ସୁଝିଥିବେ, ଗୋଟେ ଛୋଟିଆ ମୋଟିଆ ଲୋନ୍ ହଉ ପଛେ, 10,000 ଟଙ୍କାର ଗୋଟେ ଲୋନ୍ ହଉ ପଛେ, ନେଇକି ସୁଝିଥିବେ, ଯଦି ଆପଣ ସିବିଲ୍ ଅପଡେଟ୍ ଥିବ ଆଉ ଟାଇମ୍ ଟୁ ଟାଇମ୍ ଆପଣ ପେମେଣ୍ଟ କରନ୍ତୁ ଯେଉଁ ବି ଜିନିଷ ନେଉଛନ୍ତି। ଆଉ ଆପଣଙ୍କର ଯେତେବେଳେ ଯେଉଁଠି ଯେଉଁ ମୁମେଣ୍ଟରେ ରିକ୍ୱାରମେଣ୍ଟ ହେବ, ଆପଣଙ୍କୁ ବ୍ୟାଙ୍କ ହେଲ୍ପ କରିବ, ଯେକୌଣସି ବ୍ୟାଙ୍କ ହେଲେ ବି ହେଲ୍ପ କରିବ। ସେକେଣ୍ଡ ଜିନିଷ ରହିଲା, ଆପଣ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଅଛି, ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ଭଲ ଅଛି, ଆଉ ସେ ଲୋନ୍ କରିବାକୁ ମାତ୍ର ୱାନ୍ ଡେଜ୍ ଲାଗିବ। ୱାନ୍ ଡେଜ୍ରେ ସବୁ କମ୍ପ୍ଲିଟ୍ ହେବ, ତା ପରଦିନ ଆପଣ ଗାଡ଼ି ନେବେ।
ତେଣୁକରି ପ୍ରୋଫାଇଲ୍ ଆପଣ ଅପଡ଼େଟ୍ ରଖନ୍ତୁ, ଆରାମସେ ଯେଉଁ ଗାଡ଼ି ହେଲେ ଆପଣ ଫାଇନାନ୍ସ କରି ନେଇପାରିବେ। ତା ପାଖରେ ତାରି କମ୍ପିଟିସନ୍ ଅଛି, ଟାଟା ସଫାରି ଅଛି।
ଟାଟା ସଫାରି, ଇମାଜିନ୍ କରିପାରିବେନି ଆପଣ ଏଇ ବଜେଟ୍ରେ ଗାଡ଼ି, ଆପଣ ସଫାରି ଗାଡ଼ି ପାଇବେ କି ମାର୍କେଟରେ କିଏ ଦେଇପାରିବ ଏଇ ବଜେଟ୍ରେ? ଗାଡ଼ି ଅଛି 2021ର ମଡ଼େଲ, 2.0 କ୍ରାୟୋଟିକ୍ରେ ପାଇବେ ଆପଣ। ପାନାରୋମିକ୍ ସନରୁଫ୍ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଅଟୋ ଫୋଲ୍ଡେବଲ୍ ମିରର ରହିବ ଆପଣଙ୍କର, ସ୍ମାର୍ଟ ଲକିଂ ରହିଯିବ, ଇଲେକ୍ଟ୍ରୋନିକ୍ ସିଟ୍ ଆଡ଼ଜଷ୍ଟମେଣ୍ଟ ରହିଯିବ, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ରହିଯିବ। ଯେମିତିକି ଫିଚର୍ସ ସବୁ ଲୋଡେଡ୍, ବ୍ୟାକ୍ କ୍ୟାମେରାଠୁ ଆରମ୍ଭ କରି ସବୁ ଫିଚର୍ସ ଲୋଡେଡ୍।
ଥାର୍ଡ଼ ଜିନିଷ ରହିଲା ଆପଣଙ୍କର ଗାଡ଼ିର ମାଇଲେଜ୍। ମାଇଲେଜ୍ ରହିବ ପାଖାପାଖି 15, 15, 14, 15, 14 କମ୍ପଲସରି ଗାଡ଼ିରେ ଆପଣ ପାଇବେ। ଆଉ ସମ୍ବଲପୁର ରେଜିଷ୍ଟ୍ରେସନ ଗାଡ଼ି ଅଛି, 6602 ନମ୍ବରରେ ସିଙ୍ଗିଲ୍ ଓନର ଗାଡ଼ି ଅଛି ଆପଣଙ୍କର। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 14 ଲକ୍ଷ 50। ବଢ଼ିଆ ଡିସକାଉଣ୍ଟ ହେବ, ହେଭି ଡିସକାଉଣ୍ଟରେ ଆପଣ ଗାଡ଼ି ନେଇକି ଯିବେ। ଖାଲି ଆସିକି ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଚଲାନ୍ତୁ। ପ୍ରାଇସ୍ ଶୁଣିକି ଆପଣ କମେଣ୍ଟ କରିବେନି, କିନ୍ତୁ ଆସିକି ଗାଡ଼ି ଜାଗା ମୁଣ୍ଡ ଚଲେଇକି ତାପରେ ଫାଇନାଲ୍ କଲା ପରେ ଆପଣ ଜାଣିପାରିବେ କେତେ ପ୍ରାଇସ୍ ହେବ, ତାପରେ ଆପଣ ଗାଡ଼ି ନେବେ।
ଇଏ ତଥାପି ଭାଇ ଆଉ ନୂଆ କେତେ ଆସୁଛି?
ନୂଆ ପାଖାପାଖି ଏଇଟା ଆସୁଛି 22-23 ଲକ୍ଷ।
ଇଏ ଆମର 22ର ଅଛି। ଚାଲିଥିଲା କେତେ?
ଚାଲିଛି ପାଖାପାଖି ଏଇଟା ସେଇ 72,000 ଭଳିଆ।
Diesel manual?
72,000।
Diesel ଇଲେକ୍ଟ୍ରିକାଲ କିଛି ପ୍ରୋବ୍ଲେମ୍, ଇଲେକ୍ଟ୍ରୋନିକ୍ ପ୍ରୋବ୍ଲେମ୍ କିଛି?
diesel manual. ଏଇଟା ବକେଟ୍ ସିଟ୍ ରହିବ। ଇଲେକ୍ଟ୍ରୋନିକ୍ ପ୍ରୋବ୍ଲେମଟା ଆରମ୍ଭ କରି କିଛି ଗାଡ଼ିରେ କାମ ନାହିଁ। ଗାଡ଼ି ବକେଟ୍ ସିଟ୍ରେ ଅଛି, ଫାଷ୍ଟ ଓନର ଅଛି, ଟଙ୍କାଟା ହାତ ମାରିବା ନାହିଁ, ଗାଡ଼ି ନେବେ, ଚଲେଇବେ।
ସଫାରି ଗାଡ଼ି ଆପଣଙ୍କର ସେମ୍ କଲର୍ ଦୁଇଟା ଭେରିଏଣ୍ଟ ଅଛି। ଆପଣଙ୍କର ଆସିକି ଆଗ ଚଲାନ୍ତୁ, ଆପଣ ଯେଉଁଟା ବି ହେଲେ ସିଲେକ୍ଟ ହେଇଯିବ। ଏଠି ଲ୍ୟାଣ୍ଡ ରୋଭର ଆପଣ ଦେଖିପାରୁଥିବେ ଅଛି। ଇଏ ଆମର କ'ଣ ଫ୍ରି ଲ୍ୟାଣ୍ଡର 2?
ଫ୍ରି ଲ୍ୟାଣ୍ଡର ରହିଯିବ ଆପଣଙ୍କର। ଗାଡ଼ି ଅଛି 2015 16ର, ସରି, 15ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ନମ୍ବର ଦେଖିକି ଜାଣିପାରୁଥିବେ, ଚିହ୍ନା ଗାଡ଼ି। ତ ଗାଡ଼ି ଆପଣଙ୍କର ଭିଆଇପି ନମ୍ବର ସହିତ ପାଇବେ, 0009 ଗାଡ଼ି ନମ୍ବର ଆପଣ।
0009।
ଆଉ ସେକେଣ୍ଡ ଜିନିଷ ରହିଲା, ସିଙ୍ଗିଲ୍ ଓନର ଗାଡ଼ି ଅଛି ମାନେ ଆପଣ ଟେନସନ୍ ନେବାର ନାହିଁ ନା କି third owner, fourth owner, fifth owner ନା। ସିଙ୍ଗିଲ୍ ଓନର ଗାଡ଼ି ଅଛି, ଲ୍ୟାଣ୍ଡ ରୋଭର ପ୍ରିମିୟମ୍ ଗାଡ଼ି ଆପଣ ନେବେ, ପାନାରୋମିକ୍ ସନରୁଫ୍ ସହିତ ସବୁ ଫିଚର୍ସ ଲୋଡେଡ଼ ଗାଡ଼ି, ଗୋଟେ ବ୍ରାଣ୍ଡେଡ଼ ଗାଡ଼ି ଗୋଟେ ନେଇକି ଯାଇପାରିବେ। ଭଲ ପ୍ରୋଫାଇଲ୍ ହେଇଥିବା ଦରକାର, ପୁରା ଲୋନ୍ ହେଇଯିବ ଆପଣଙ୍କର। ପ୍ରାଇସ୍ ରଖାହେଇଛି 9,50,000 ଟଙ୍କା।
9.50।
9.50।
ଇଏ ଆମର କ'ଣ ଡିଜେଲ ଅଟୋମେଟିକ୍ ଅଛି?
ଡିଜେଲ ରହିବ, ଅଟୋମେଟିକ୍। 9.50। ଗାଡ଼ି ପୁରା ଅପଡେଟ୍ କଣ୍ଡିସନ୍ ଅଛି, କିଛି କାମ ନାହିଁ, ଗାଡ଼ି ନେବେ, ଚଲେଇବେ।
ଗ୍ୟାରେଜରେ କିଛି ହାତ ମାରିବାର ନାହିଁ?
ନା, କିଛି କାମ ନାହିଁ।
ଫାଇନାନ୍ସ ବି ଭାଇ କଲେ ପୁରା ହେଇଯିବ?
ଫାଇନାନ୍ସ ହେଇଯିବ, ପୁରା ଫୁଲ୍ ଫଣ୍ଡିଂ ହେଇଯିବ।
ଫୁଲ୍ ଫଣ୍ଡିଂ।
ପ୍ରୋଫାଇଲ୍ ସିବିଲ୍ ଭଲ ଥିବା ଦରକାର।
ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ କରିକି ଦେଉଛନ୍ତି?
ଇନ୍ସୁରାନ୍ସ ଅଛି ଫାଷ୍ଟ ପାର୍ଟି, ନହେଲେ ଲୋନ୍ କେମିତି କରିବା?
ହେଇଯିବ ଫାର୍ଷ୍ଟ ପାର୍ଟିରେ ଆପଣଙ୍କର।
ହଁ।
କହିବେ ପ୍ରାୟତଃ ଯେତିକି ଗାଡ଼ି ଫାଇନାନ୍ସ କରିବେ ତ ଫାର୍ଷ୍ଟ ପାର୍ଟି କରିବାକୁ ପଡ଼ିବ। ଆଉ ତାପରେ ସଫାରି ଆଉ ଗୋଟେ ଅଛି, କିନ୍ତୁ ଏଇଟା ଭୁବନେଶ୍ୱର ନମ୍ବର ଅଛି। ଏଇଟା କେଉଁ ଇୟର?
ଭୁବନେଶ୍ୱର ନମ୍ବର ସଫାରି, ସେମ୍ ମଡ଼େଲ ରହିବ, କିନ୍ତୁ ଏଇଟା ଆପଣଙ୍କର ବେଞ୍ଚ ସିଟ୍ ରହିଯିବ ଭିତର।
7 ସିଟର।
ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି, 58,000 ଚାଲିଛି। ସୋରୁମ୍ରେ ଯଦି ଯାଇ ଆପଣ ହିଷ୍ଟ୍ରି ଚେକ୍ କରିବେ, ମୁଁ ଜମା ବି ମନା କରିବିନି। ଆପଣ ସୋରୁମ୍ରେ ମୁଁ ଚାହୁଁଛି ଏଇ ଗାଡ଼ି ଆପଣ ହିଷ୍ଟ୍ରି ଚେକ୍ କରିକି ଆସି ଫାଇନାଲ୍ କରନ୍ତୁ।
ଆଜ୍ଞା।
ଟଙ୍କାଟା ଗୋଟେ ସିଙ୍ଗିଲ୍ ଟଙ୍କାଟା ବି କାମ ନାହିଁ ଗାଡ଼ିରେ। ସେଇ କଣ୍ଡିସନରେ ଆପଣ କମିଟମେଣ୍ଟ କରିକି ଗାଡ଼ି ଦେବି। ଗାଡ଼ି ନେବେ, ଚଲେଇବେ, କିଛି କାମ ନାହିଁ। ପ୍ରାଇସ୍ ରହିବ ସେମ୍ 14.50, ଅନ୍ ଟେବୁଲ୍ ନେଗୋସିଏସନ୍। 21ର ଗାଡ଼ି, ଫାଷ୍ଟ ଓନର୍।
ଗାଡ଼ି କେତେ ଭାଇ, 3.5 ଖଣ୍ଡେ ଲାଗିବ ନା କେତେ ଲାଗିବ ଡିପି?
ଡିପି ଆପଣ କହିଲେ ଜିରୋ ଡିପିରେ ଦେବି ଆପଣଙ୍କୁ।
ଜିରୋ ଡିପିରେ ହେଇଯିବ?
ଜିରୋ ଡିପିରେ ଦେବି। ଗଲା ମାସରେ ଦେଇଛି 12 ଲକ୍ଷ ଟଙ୍କା ଲୋନ୍ କରି ଗୋଟେ ସଫାରି, ସେମ୍ 21ର ମଡ଼େଲ। ଆପଣଙ୍କୁ ସେମ୍ ମଡ଼େଲ ଯଦି ଭଲ ପ୍ରୋଫାଇଲ୍ ଥିବ, ଜିରୋ ଡିପିରେ ନେବେ।
ଆଉ ଆମର କହିବା ଫାଇନାନ୍ସ ବି ସବୁ ଜାଗାରେ ଅଲ୍ ଓଭର ଓଡ଼ିଶା ହେଇଯାଉଛି। ଆପଣ ଆସିକି ଆଗ ଦେଖନ୍ତୁ, କଥା ହୁଅନ୍ତୁ। ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଫଟୋ ଫଟୋ ପଠେଇକି ଭାଲୁଏସନ୍ କରିକି ବି ଏକ୍ସଚେଞ୍ଜ କରେଇ ପାରିବେ। ଗାଡ଼ି ଆଣିକି ବି ଏଠି ଫାଇନାଲ୍ କରି ଏକ୍ସଚେଞ୍ଜ କରିପାରିବେ। ଏମଜି ହେକ୍ଟର ଅଛି ଆମର ଭାଇ, ଡିଜେଲ ନା ପେଟ୍ରୋଲ?
ଡିଜେଲ ରହିବ, ଏମଜି ହେକ୍ଟର ସାର୍ପ ମଡ଼େଲ ରହିବ। ଟପ୍ ଲାଇନ୍ରେ ଦୁଇ ଦୁଇ ପିସ୍ ଅଛି ଆମ ପାଖରେ ଅଛି। 2019ର ଗାଡ଼ି, ଦୁଇ ଦୁଇ ଖଣ୍ଡ 19ର ଗାଡ଼ି ଅଛି ଆପଣଙ୍କର। ଆଉ ଗାଡ଼ି ହ୍ୱାଇଟ୍ କଲର୍, ମୁଁ ଦେଖିଛି, କଣ୍ଡିସନ୍ ବଢ଼ିଆ ଅଛି ପୁରା। ଗାଡ଼ି ଚଲେଇଛି, 360 ଡିଗ୍ରୀ କ୍ୟାମେରା ଆପଣଙ୍କର, push button start, alloy wheel, ବଡ଼ ଡିସପ୍ଲେ ଆପଣଙ୍କର। ଗାଡ଼ି 5 ସିଟର ରହିବ। ସେକେଣ୍ଡ ଜିନିଷ, ଭଲ ନମ୍ବରରେ ପାଇବେ, କଟକ ନମ୍ବର 0017 ନମ୍ବରରେ ଆପଣ ଗାଡ଼ି ପାଇଯାଉଛନ୍ତି। ପ୍ରାଇସ୍ ରହିବ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍। ଆପଣ ଯଦି ଚାହୁଁଛନ୍ତି ମୋତେ ଗୋଟେ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, କିନ୍ତୁ ଗୋଟେ ଏମଜି ଭଳିଆ ଗାଡ଼ି, ଫିଚର୍ସ ଲୋଡ଼େଡ଼ ଗାଡ଼ି ଚଲେଇବେ, ତ ଆପଣଙ୍କ ସ୍ୱପ୍ନକୁ ଫୁଲଫିଲ୍ ଯେମିତି ହେଲେ ଆମେ କରିବୁ। ଫାର୍ଷ୍ଟ ଜିନିଷ ରହିଲା, ପ୍ରାଇସ୍ ରହିବ 8,49,000। ବଢ଼ିଆ ନେଗୋସିଏସନ୍ ସହିତ ଆପଣ ରିଫାଇନାନ୍ସ କରିକି ଆପଣ ଗାଡ଼ି ଓନରସିପ୍, ଇନ୍ସୁରାନ୍ସ, ଆପଣଙ୍କର ୱାସିଂ, ପଲିସ୍ ସବୁ ଜିନିଷ କରିକି ଆପଣ ଗାଡ଼ି ହ୍ୟାଣ୍ଡ ଓଭର ନେଇକି ଯାଇପାରିବେ।
Diesel manual?
Diesel manual, first owner ଗାଡ଼ି।
ବ୍ୟାଟେରୀ ଏସି ସବୁ ରେଡ଼ି ଅଛି?
ସବୁ ରେଡ଼ି।
ଅଏଲ୍ ହରିକା ଲୋକ ଚେଞ୍ଜ କରିବେନି ନା କ'ଣ?
ହଁ, ଆରାମସେ ନେଇକି କଷ୍ଟମର ନେଇକି ସର୍ଭିସିଂଟା କରାଇବେ ବାସ୍।
କ୍ୟାସ୍ରେ କେତେ ସମୟ ଭାଇ ଛାଡ଼ିବେ ଗାଡ଼ି?
2 ଘଣ୍ଟା। 2 ଘଣ୍ଟା ଟିକେ ଆସିବ।
2 ଘଣ୍ଟା ଭିତରେ। ଆଉ ଆମର କହିବ ଗାଡ଼ି ଯଦି ଚାହୁଁଛୁ ଭାଇ, ମାନେ ରିସେଲ୍ ଭ୍ୟାଲ୍ୟୁ କେମିତି ରହୁଛି ଏଠି?
ରିସେଲ୍ ଭଲ ରହିବ ଗାଡ଼ି, ଆପଣଙ୍କ କଣ୍ଡିସନ୍ ଯେମିତି କଷ୍ଟମର ଥିବ, ସେଇ ଟାଇପ୍ର ରିସେଲ୍ ଭ୍ୟାଲୁ ଦିଆହେବ।
ତାର ହ୍ୱାଇଟ୍ କଲର୍ ପସନ୍ଦ ନୁହଁ, ମୋତେ ଅଲଗା କଲର୍ ଦରକାର।
ସିଏ ପୁଣି ଭିଆଇପି ନମ୍ବର।
9000 ନମ୍ବର ଅଛି।
ପୁଣି 9000 ନମ୍ବର, OD 31 G 9000 ଗାଡ଼ି ନମ୍ବର ଅଛି।
ଇଏ
ଗାଡ଼ି ଅଛି ଆପଣଙ୍କର ପ୍ରାଇସ୍ 10,80,000, 19ର model, same model, diesel, same model, ସବୁ ସେମ୍, କିଛି Extra କହିବାର ନାହିଁ।
BS4।
BS4 model.
ଇଏ ଚାଲିଛି କେତେ?
ଚାଲିଛି ପାଖାପାଖି ସେଇ ଏଇଟା 72,000।
ଇଏ ସର୍ଭିସିଂ କଷ୍ଟ କେତେ ହେଉଛି?
ସର୍ଭିସିଂ କଷ୍ଟ ଆର 8,000 ଭଳିଆ ଆସିବ।
8,000। ତା ପ୍ରିମିୟମ୍ ସେଡାନ୍ ଆପଣଙ୍କର ଦରକାର, ହୋଣ୍ଡା ସିଟି ସିଲଭର କଲର୍ ଅଛି, ସେଇ OD 31 7042 ଅଛି ଗାଡ଼ି। ଭାଇ, ଓନର୍ କେତେ ଅଛି?
First owner.
First owner.
ଦୁଇ ଖଣ୍ଡ ଗାଡ଼ି ଅଛି ହୋଣ୍ଡା ସିଟି, ଦୁଇଟାଙ୍କ ଜେଡ୍ ଏକ୍ସ।
ୟେସ୍।
ଯଦି ପେଟ୍ରୋଲ ଆପଣ ଚାହିଁବେ, ଜେଡ୍ ଏକ୍ସ ନେଇପାରିବେ। ଯଦି ଆପଣ ଡିଜେଲ ଜେଡ୍ ଏକ୍ସ ନେବାକୁ ଚାହିଁବେ ତ ନେଇପାରିବେ। ଦୁଇଟାଙ୍କ ଫିଫ୍ଥ ଜେନ୍ର ଗାଡ଼ି ଅଛି, ଦୁଇଟାଙ୍କ 21ର ଗାଡ଼ି ଅଛି।
ଆଜ୍ଞା।
ଗୋଟେ ହ୍ୱାଇଟ୍ କଲର୍, ଗୋଟେ ସିଲଭର କଲର୍। ଆପଣ ଦୁଇ ପାଖରେ ଦେଖିପାରୁଥିବେ ଗାଡ଼ି। ସିଲଭର କଲର୍ ଯେଉଁଟା ଅଛି ଆପଣଙ୍କର ଡିଜେଲ ମଡ଼େଲ, ଆଉ ଏଇଟା ଅଛି ପେଟ୍ରୋଲ ମଡ଼େଲ ଗାଡ଼ି। ଆପଣ ଦୁଇଟାଙ୍କର ସେମ୍ କଣ୍ଡିସନ୍ ଅଛି, ବଢ଼ିଆ କଣ୍ଡିସନ୍ ଆପଣ ପାଇବେ। ଟାୟାରଠୁ ଆରମ୍ଭ କରି ଆଲୟ ହ୍ୱିଲ୍ ଦରକାର, ଇଣ୍ଟେରିୟର ଦରକାର, କୌଣସି ପ୍ରକାର କାମ ନାହିଁ ଗାଡ଼ିରେ।
ଫାଷ୍ଟ କହିଦେଉଛି, ସିଲଭର କଲର୍ ଅଛି ଆପଣଙ୍କର, 2021ର ଫାଷ୍ଟ ଓନର ଗାଡ଼ି ଅଛି, ପୁରା top of the line, top ଲାଇନ୍ରେ। କି ଦବେଇବ, ଯଦି ଦବେଇକି ରଖିବ ଅନଲକ୍ ବଟନ୍, ଚାରିଟାଙ୍କ ଆପଣ ୱିଣ୍ଡୋ ଖୋଲିଯିବ, ଗ୍ଲାସ୍, ଆଉ ତା ସହିତ ସନରୁଫ୍ ମଧ୍ୟ ଖୋଲିଯିବ। ଏଇଟା ଫିଚର୍ସଟା ଅଛି ଆପଣଙ୍କର ଫିଫ୍ଥ ଜେନ୍ର ZX model କେବଳ। ଗାଡ଼ି ଆପଣଙ୍କର ପ୍ରାଇସ୍ ରହିବ କେତେ? ପକେଟ୍ ଫ୍ରେଣ୍ଡଲି, ଇମାଜିନ୍ ବାହାରେ କୌଣସି ଜାଗାରେ ମାର୍କେଟରେ ହୋଣ୍ଡା ସିଟି ଆପଣ ସେଡାନ୍ ଗାଡ଼ି ଫାଷ୍ଟ ଓନର ଡିଜେଲ 7,99,000 ଶୁଣି ନଥିବେ, ଶୁଣି ବି ନଥିବେ, ଆଉ କିଣିବା ତ ଦୂରର କଥା। ସେଇଭଳିଆ ଦିଆହେବ, ଡାଉନ୍ ପେମେଣ୍ଟ ଜିରୋରେ କରିକି ଦିଆହେବ।
ହ୍ୱାଇଟ୍ କଲର୍ ଥିଲେ କେତେ ହେଇଥାନ୍ତା?
ହୋଣ୍ଡା ସିଟି ଆସ, ଜିରୋ ଡାଉନ୍ ପେମେଣ୍ଟରେ ଦିଆହେବ।
ହ୍ୱାଇଟ୍ କଲର୍ ଥିଲେ କେତେ ଟଙ୍କା ହେଇଥାନ୍ତା?
ହ୍ୱାଇଟ୍ କଲର୍ ଅଛି, ଦେଖେଇଦେବି, ପ୍ରାଇସ୍ ବଢ଼ିବ। ଖାଲି ସିଲଭର କଲର୍ ବୋଲି ଆପଣଙ୍କୁ ସେଇ ବଜେଟ୍ ହେଇଛି। ଆଉ ଏଇ ବଜେଟ୍ରେ ସିଲଭର କଲର୍ ବି ମାର୍କେଟରେ କେହି ଦେବେନି।
ଡିଜେଲ?
କେହି ବି ଦେବେନି, ଡିଜେଲ ପୁଣି।
କେତେ ଡିପିରେ ହବ ଭାଇ?
ଡିପି କହିଲେ ଜିରୋ ଦେବି।
ପୁରା ଜିରୋ?
ହୋଣ୍ଡା ସିଟି ପୁରା ଜିରୋରେ ଦେବି, କିନ୍ତୁ ସିବିଲ୍ ଭଲ ଥିବା ଦରକାର।
ଇଏ ଚାଲିଛି କେତେ ଭାଇ 21ର?
ଚାଲିଛି ପାଖାପାଖି ଏଇଟା 74,000, 74,000।
ଆଉ ଯେଉଁମାନଙ୍କ ରନିଂ କମ୍ ଅଛି, ପେଟ୍ରୋଲ ଉପରକୁ ବି ଯାଇପାରିବେ। ଏଇଟା କେବେକାର ଅଛି?
ଏଇଟା ଅଛି ପେଟ୍ରୋଲ, ହ୍ୱାଇଟ୍ କଲର୍। ବହୁତ ଭାଇମାନେ ଟ୍ରାଏ କରନ୍ତି କି ନାହିଁ, ଯଦି ଗୋଟେ ଇନଭେଷ୍ଟମେଣ୍ଟ ଆମେ କରିବା, ଦେନ୍ ଦୁଇ ପଇସା ଆମେ ପକେଟକୁ ଲାଭ ଦେବା ଦରକାର। ତ ଗାଡ଼ି ସେଇଭଳିଆ କଣ୍ଡିସନ ଗାଡ଼ି ଆମେ ଆପଣଙ୍କ ପାଇଁ ନେଇ ଆସୁ, ପକେଟକୁ ଲାଭ ହିଁ ଦେବ। ପେଟ୍ରୋଲ ମଡ଼େଲ ଅଛି ଗାଡ଼ି, 21ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ହ୍ୱାଇଟ୍ କଲର୍ ରହିବ। ବର ଭଡ଼ାଠୁ ଆପଣଙ୍କର ପର୍ସନାଲ ଚଲେଇବା, ସବୁ ଦୁଇଟାଙ୍କ କାମ ଆପଣ କରିପାରିବେ। ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, ଟେନସନ୍ ନାହିଁ ଆପଣଙ୍କର। ଗାଡ଼ି ଅଛି, ଜିରୋ ମେଣ୍ଟେନାନ୍ସ ରହିବ, ଯେହେତୁ ପେଟ୍ରୋଲ ଅଛି, ମେଣ୍ଟେନାନ୍ସ କମ୍ ଡିଜେଲ ଅପେକ୍ଷା ଟିକେ। ଆଉ ସେକେଣ୍ଡ ଜିନିଷ ରହିଲା, ଏଇଟା ବି ZX model ରହିଯିବ ଆପଣଙ୍କର, ଟପ୍ ମଡ଼େଲରେ ଆପଣ ପାଇଯାଉଛନ୍ତି। Alloy wheel, push button start, display, camera, ସବୁ ଫିଚର୍ସ ଆପଣ ଯେମିତିକି ତା ଭିତରେ ପାଇଥିଲେ, ଏଥିରେ ସବୁ ଫିଚର୍ସ ପାଇଯିବେ। ପ୍ରାଇସ୍ ରହିବ ଏଇଟା ଆପଣଙ୍କୁ 8,99,999 ଟଙ୍କା, 9 ଲକ୍ଷ ଟଙ୍କାରୁ କମ୍ ଟଙ୍କାଟା।
ଆଉ ଆମର କହିବ ଭାଇ, ପେଟ୍ରୋଲ ମାଇଲେଜ କେତେ, 15?
ପେଟ୍ରୋଲ ସେଇ 14-15 ଏମିତି ଦେଖେଇବ।
କିନ୍ତୁ ସ୍ମୁଥ୍ ରାଇଡ଼ିଂ ସାଙ୍ଗରେ ହାଇୱେ ରନିଂରେ ବେଷ୍ଟ ଷ୍ଟାବିଲିଟି ସାଙ୍ଗକୁ ବେଷ୍ଟ ପରଫର୍ମାନ୍ସ ବି ଦେଖିବା ପାଇଁ ମିଳିବ ଆମର ମାନୁଆଲ୍ ପେଟ୍ରୋଲ ହେଲେ ବି। ଗାଡ଼ି ଆରାମସେ କେତେ, 5 ବର୍ଷ ହେବ ଫାଇନାନ୍ସ ଭାଇ?
ଗାଡ଼ି ଆରାମସେ 5 ବର୍ଷ ହେବ।
ଆଉ ଆସିକି
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଗାଡ଼ି ଆସିକି ଆଗ ଦେଖନ୍ତୁ। ଆଉ ଗୋଟେ କଥା ପଚାରି ଦେଇକି ଆସନ୍ତୁ, ଗାଡ଼ି ଆଭେଲେବୁଲ୍ ରହୁଛି ନା ନାହିଁ। ରବିବାର ବି ଖୋଲା ରହୁଛି। କେତେଟା କେତେ ସୋରୁମ୍ ଖୋଲା ରହୁଛି ଭାଇ?
ସକାଳ 10ଟାରୁ ସନ୍ଧ୍ୟା 6:30, ଆରାମସେ ଆସିକି ପହଞ୍ଚିବେ।
ତାପରେ କହିବେ ନାଇଁ, ମୋର WR-V ବି ଦରକାର ହ୍ୱାଇଟ୍ କଲର୍, ଡିଜେଲରେ ଆପଣଙ୍କୁ ମିଳିଯିବ, ରାଉରକେଲା ନମ୍ବରରେ ଅଛି।
ଗାଡ଼ି ପୁରା ବଢ଼ିଆ ଅଛି, କଣ୍ଡିସନ୍ ୱାଇଜ୍ କମ୍ପ୍ରମାଇଜ୍ କରିବେନି। ସର୍ଭିସିଂ ହେଇଯାଇଛି, ଇଞ୍ଜିନ୍ ଅଏଲ୍, ଫିଲ୍ଟର ସବୁ ଚେଞ୍ଜ ହେଇଯାଇଛି ଗାଡ଼ିରେ, କୁଲାଣ୍ଟ ଫୁଲାଣ୍ଟ ସବୁ ଜେନେରାଲ ଚେକଅପ୍ ହେଇକି ଅଛି ଗାଡ଼ି। ଗାଡ଼ି ଆସିବେ, ନେବେ, ଚଲେଇବେ ଗାଡ଼ି, କିଛି ନାହିଁ। ପଲିସ୍ ବି ହେଇକି ଥୁଆ ହେଇଛି, ଖାଲି ୱାସିଂ ହେବ, ଗାଡ଼ି ଦିଆହେବ। ସବୁ ଅପଡେଟ୍ ହେଇକି ଅଛି। 5,10,000।
5 10।
5,10,000। 17ର Honda City diesel, i-DTEC engine, sunroof ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଡିସପ୍ଲେ ଅଛି, କ୍ୟାମେରା ଅଛି, ଆପଣଙ୍କର ସବୁ ଫିଚର୍ସ ଅଛି ଗାଡ଼ିରେ। ହୋଣ୍ଡା WR-V comfortable ପୁରା। ମୁଁ ନିଜେ ଚଲାଉଥିଲି, ମୁଁ ଜାଣିଛି ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି। ତ ଆସିକି ଫିଜିକାଲି ଟେଷ୍ଟ ଡ୍ରାଇଭ୍ ନେଇକି ଚଲେଇକି ଫାଇନାଲ୍ କରିପାରିବେ। ଫାଇନାନ୍ସ ହେଇଯିବ ଆପଣଙ୍କର ପାଖାପାଖି 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
ଇଏ ଆମର କହିବେ ଭାଇ, ମାଇଲେଜ୍ କେତେ କହିଲେ ଏଇଟା ଆସୁଛି?
ମାଇଲେଜ କଥା କହିବିନି, ଆପଣ ବିଲିଭ୍ କରନ୍ତୁ ନ କରନ୍ତୁ, କିନ୍ତୁ ମୁଁ ଚଲେଇଛି, ମୋତେ 27-28 ମାଇଲେଜ ଦେଇଛି।
27?
ହୋଣ୍ଡା WR 27-28 diesel mileage. କହିବେ ଯଦି ଏବେ ମୋତେ କହିବେ ମାଇଲେଜ 17 କି ମିଶରେ, ମୁଁ ଫଟୋ ପଠେଇଦେବି ଯଦି ଆପଣ କଣ୍ଟାକ୍ଟ କରିବେ।
ସର୍ଭିସିଂ କଷ୍ଟ କେତେ ଭାଇ, 5,000 ହେବ?
ଆରାମସେ ହେଇଯିବ 5,000 ଟଙ୍କା ସର୍ଭିସିଂ।
ସ୍ପେୟାର ପାର୍ଟସ୍ କିଛି ଚେଞ୍ଜ ହେବାର ଅଛି?
ନା।
VX top model diesel ଆପଣଙ୍କୁ ମିଳିଯିବ। ଆଉ ଗୋଟେ ବି ଅଛି, ଇନ୍ ପେଟ୍ରୋଲ ଅଛି?
Same diesel.
ଇଏ ବି diesel?
VX top model diesel, colour option ରହିବ। ଆଉ ସେଇଟା 17 ଥିଲା, ଏଇଟା 19ର ଗାଡ଼ି ରହିବ। ଇଏ ବି ରହିବ 5,49,000 ଟଙ୍କା।
5 49।
5 49।
ଇଏ ଭାଇ ଓନର କେତେ ଅଛି?
ସେକେଣ୍ଡ ଓନର ଅଛି।
ଗାଡ଼ି ଭଲ ଅଛି?
ହୁଁ?
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି।
ଇନ୍ସୁରାନ୍ସ ହେରିକା ଆଭେଲେବୁଲ୍ ଅଛି?
ଇନ୍ସୁରାନ୍ସ ନଥିଲେ ସେଇଟା ତ କହିବାକୁ ପଡ଼ିବନି ଭାଇ, ଆମେ କରିକି ଦେବୁ।
କରିଦେବେ?
ହଁ।
ତା ପାଖରେ ଆପଣ ଦେଖିପାରୁଥିବେ, ପଛରେ ଗୋଟେ ଅଛି ଆମର i20 active ଅଛି ନା କ'ଣ ଅଛି ଏଇଟା?
i20 active ସେଇଟା ପଳେଇଛି।
ପଳେଇଛି। ଏର୍ଟିଗା ସିଲଭରଟା କେବେ?
ଏର୍ଟିଗା ସିଲଭର 2017ର ମଡ଼େଲ, VDI model ରହିବ, ସିଙ୍ଗିଲ୍ ଓନର ଗାଡ଼ି ଅଛି। ଆଉ ଗାଡ଼ି ଭଲ ଚଏସ୍ ନମ୍ବର ବି ମଧ୍ୟ ରହିଯିବ। କୋରାପୁଟ ନମ୍ବର OD 10 H 0050। 1050 number ରହିବ। ଗାଡ଼ି ପ୍ରାଇସ୍ ରହିବ ଆପଣଙ୍କୁ 5,70,000 ଟଙ୍କା।
570?
570।
କେତେ ଡିପିରେ ହେବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କର ସେଇ ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ, 50-60 ହଜାର।
ଏସି?
ଏର୍ଟିଗା ଗାଡ଼ି 50-60 ହଜାର ବି।
ଏସି ରେଡ଼ି ପୁରା ଅଛି?
ସବୁ ରେଡ଼ି।
ଆଉ କେତେ, 4 ବର୍ଷ ଖଣ୍ଡେ ହେବ ଫାଇନାନ୍ସ?
ହଁ, 4ରୁ 5 ବର୍ଷ ହେଇଯିବ ଫାଇନାନ୍ସ।
5 ବର୍ଷ। କ୍ରେଟା ଭାଇ, 16ର କେତେ ଆସିବ ଏଇଟା?
କ୍ରେଟା 16 ରହିଯିବ ଆପଣଙ୍କର 2016, 1.6 SX optional diesel variant ରହିଯିବ। ଯେମିତିକି ଆପଣଙ୍କର push button start, display, alloy wheel, ଆପଣଙ୍କର ପ୍ରୋଜେକ୍ଟର ଲାଇଟ୍, ସବୁ ଫିଚର୍ସ ଗାଡ଼ିରେ ପାଇବେ। ଆଉ ଗାଡ଼ି ଅଛି ସିଙ୍ଗିଲ୍ ଓନରରେ। ପ୍ରାଇସ୍ ରହିବ ଆପଣଙ୍କୁ 6,20,000 ଟଙ୍କା।
6 20?
6 20।
ଡିପି କେତେ ଲାଗିବ?
ଡିପି 60-70 ହଜାର, ପ୍ରୋଫାଇଲ୍ ଦେଖିକି ଆଉ ଲକ୍ଷେ ଟଙ୍କା ଭଳିଆ ଧରନ୍ତୁ ଆଭରେଜ।
ପୁରୁଣା ଯାହାର ଫାଷ୍ଟ ଜେନେରେସନ୍ କ୍ରେଟା ଦରକାର, ଆଭେଲେବୁଲ୍ ଅଛି ଗୋଟେ ହ୍ୱାଇଟ୍ କଲର୍ରେ। ଆସିକି ଆଗ ଦେଖନ୍ତୁ, ଗାଡ଼ି ଚଲାନ୍ତୁ। ଫୋନ୍ରେ କେବେ କହିବେ ଭାଇ ରେଟ୍ ଫାଇନାଲ୍ କର, ଗାଡ଼ି କଣ୍ଡିସନ୍ ଫୋନ୍ରେ ଜାଣିପାରିବେନି। ଚଲାନ୍ତୁ। ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ରଖିଛନ୍ତି, ଗାଡ଼ି ସେଲ୍ କରିବା ପାଇଁ ରଖିଛନ୍ତି, ଆଉ ଗାଡ଼ି ଥୋଡ଼ି ନା ଧରିକି ବସିବେ। କିନ୍ତୁ ଗୋଟେ ବଜେଟ୍ ଭିତରେ ନେଗୋସିଏସନ୍ ହେଲେ ସେମାନେ ବି ନେଗୋସିଏସନ୍ କରିବେ, ଆଉ ଆପଣଙ୍କୁ ବି ରେଟ୍ଟା ଯେମିତି ସୁହାଇବ। ଏଠି ଫିଆଟ୍ ଲିନିଆ ଅଛି, ଡିଜେଲ୍ ଅଛି ନା କ'ଣ ଅଛି?
ଡିଜେଲ ରହିବ, 2014ର, OD ନମ୍ବରରେ ପାଇବେ। ପ୍ରାଇସ୍ ରହିବ ଲକ୍ଷେ 20।
ଲକ୍ଷେ 20?
ଲକ୍ଷେ 20 ଫିକ୍ସ।
ବଡ଼ ସେଡାନ୍ ଗାଡ଼ି।
ଇନ୍ସୁରାନ୍ସ ପେପର କରିକି ଦିଆହେବ।
ଡିଜେଲ କାମ ଭାଇ କିଛି ଅଛି?
କାମ ଛୋଟିଆ ମୋଟିଆ କାମ କଷ୍ଟମର ନେଇ କରିବେ, ସେଥିପାଇଁ ଆମେ ରେଟ୍ କାଟିକି କରିଦେଇଛୁ।
ସ୍ପେୟାର ପାର୍ଟ ଧରିବା ମିଳିବ?
ସ୍ପେୟାର ପାର୍ଟ ମିଳିଯିବ।
ମିଳିଯିବ।
ଆର ତ ମେନ୍ ଥିଙ୍ଗ ଇଞ୍ଜିନ୍ କାମ ଆସେନି। ସେକେଣ୍ଡ ଜିନିଷ ହେଲା ଛୋଟିଆ ମୋଟିଆ ଯାହା ସେସବୁ ମିଳିଯିବ।
ଗାଡ଼ି ଆସିକି ଦେଖନ୍ତୁ, ବଜେଟ୍ ଭିତରେ ଡିଜେଲ ଗାଡ଼ି ଦରକାର, ଗୋଟିଏ ପିସ୍ ଅଛି। ତା ପାଖରେ ଆମର କହିବା ଏସ୍କ୍ରସ୍ ଗୋଟେ ଭାଇ ରଖିଛନ୍ତି।
ଏସ୍କ୍ରସ୍ 2000 ନମ୍ବର ଅଛି ଗାଡ଼ି, 2002।
2002 ଅଛି ନମ୍ବର।
2002 ଗାଡ଼ି ନମ୍ବର ଅଛି, ଭଲ ନମ୍ବର ପାଇବେ। 16ର 1.6, ଛଅଟା ଗିୟରରେ ଆପଣ ଗାଡ଼ି ପାଇବେ, ଡିଜେଲ ଇଞ୍ଜିନ୍ ପାଉଛନ୍ତି। କ୍ରେଟା ଫିଲ୍ ଯଦି ଦରକାର ଏସ୍କ୍ରସ୍ ଗାଡ଼ିରେ, ମାରୁତି ଗାଡ଼ିରେ ଆପଣ ହୁଣ୍ଡାଇ ଗାଡ଼ି ଫିଲ୍ ଦରକାର, ଗାଡ଼ିରେ ଆପଣ ସବୁ ଫିଲ୍ ପାଇଯିବେ ଗାଡ଼ିରେ। ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର, ଯେମିତିକି 2016ର, ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ହ୍ୱିଲ୍ ସବୁ ଫିଚର୍ସ ଅଛି। ଜମା 60,000 ଟଙ୍କା ଡାଉନ୍ ପେମେଣ୍ଟ ଯଦି ପାଖରେ ଅଛି, ଆପଣ ଗାଡ଼ି ଚଲେଇ ପାରିବେ ଲୋନ୍ କରିକି ନେଇକି। ପ୍ରାଇସ୍ ରହିବ 3,99,000, ଅନ୍ ଟେବୁଲ୍ ନେଗୋସିଏସନ୍।
କେତେ ଡିପିରେ ହେବ?
କହିଲି ବା 60।
60,000 ହେଇଯିବ?
60,000।
ଇଏ ଆମର ଇଣ୍ଟରେଷ୍ଟ ରେଟ୍ ଉପରେ କେତେ ପଡ଼ୁଛି?
8.5, 8% ପ୍ରୋଫାଇଲ୍ ଦେଖିକି ଆଉ।
ଆଉ ଦେଖନ୍ତୁ, ଆର ଏଇ ଗୋଟିଏ ଇଞ୍ଜିନ୍ ଯେଉଁଥିରେ ଆଉ କେଉଁଥିରେ ଆପଣଙ୍କୁ ସେୟାର ହେଇନଥିଲା ଏଇ ଇଞ୍ଜିନ୍ଟା। ମାରୁତି ସୁଜୁକିର ସବୁ ଗାଡ଼ିରେ ସବୁ ଇଞ୍ଜିନ୍ ସେୟାର ହୁଏ, କିନ୍ତୁ ଏଇ 1.6 ଇଞ୍ଜିନ୍ ଆପଣ ଯେଉଁଠି ଦେଖିବେ, ଏଇ ସିଙ୍ଗଲ ପିସ୍ ଏଇ ଗାଡ଼ିରେ ହିଁ ଆସୁଥିଲା ଏସ୍କ୍ରସ୍। ପରଫର୍ମାନ୍ସ, ମାଇଲେଜ୍ ଆପଣଙ୍କୁ ଟିକେ 1.3 ଅପେକ୍ଷା କମ୍ ମିଳିବ, କିନ୍ତୁ ରୋଡ଼ ପ୍ରେଜେନ୍ସ ଆଉ କ୍ରେଟା, ସେଲ୍ଟୋସ୍ ଯାହାକୁ ଦେଖିବେ ଟପ୍ରେ ଇଏ ରହିବ ଟୋଟାଲି ଇଞ୍ଜିନ୍ ୱାଇଜ୍ ଯଦି ଦେଖିବେ। ତା ପାଖରେ ଆମର ଦେଖିବେ ଏଠିକା ଆଉ ଗୋଟେ ଅଛି ଭାଇ, ଇଏ ଆମର କ'ଣ VXI ନା କ'ଣ ଅଛି?
ଏଠିକା ଅଛି VXI petrol, commercial number, 23 last, 24ର ଗାଡ଼ି ରହିବ। ପ୍ରାଇସ୍ ରହିବ ଆପଣଙ୍କୁ 8,99,000 ଟଙ୍କା।
8 99?
8 99।
ଗାଡ଼ି କେତେ ଚାଲିଛି?
ଗାଡ଼ି ଚାଲିଛି ପାଖାପାଖି 45,000 ଚାଲିଛି, ଅରିଜିନାଲ କିଲୋମିଟର ରନିଂ ଅଛି। ଗାଡ଼ି ପୁରା ବଢ଼ିଆ ଅଛି। ଗାଡ଼ି କିଣିଥିଲେ ଲଗେଇବା ପାଇଁ, ଲଗେଇ ପାରିନାହାନ୍ତି, ଗାଡ଼ି ଥୁଆ ହେଇଛି ଆଉ।
ଫିଟନେସ୍ ହେରିକା?
ସବୁ ଅଛି, ସେଥିପାଇଁ ୱରିଡ୍ ନାହିଁ। ପେପର ସବୁ ଓକେ।
8 49 ନା କେତେ କହିଲେ?
8,99,000।
8 99, ନେଗୋସିଏସନ୍ ଅଛି?
ଅଛି।
କେତେ, ଦୁଇ ଖଣ୍ଡ ଲାଗିବ?
ହଁ, ଡିପି ଲକ୍ଷେ 2 ଲକ୍ଷ ଟଙ୍କା ଦେଲେ ହେଇଯିବ।
ଆଉ ଏଥିରେ ଆପଣ ଟିକେ ଇଣ୍ଟରେଷ୍ଟ ରେଟ୍ ଅଧିକ ପଡ଼େ କମର୍ସିଆଲ ନେବ। ଯଦି ପ୍ରାଇଭେଟ୍ କରେଇକି ବି ନେବା ପାଇଁ ଚାହିଁବେ, ନେଇପାରିବେ, କିନ୍ତୁ କମର୍ସିଆଲ ଲଗେଇଛନ୍ତି ଡାଇରେକ୍ଟ
କମର୍ସିଆଲ ନେଇ ଲଗେଇବେ ଆଉ।
ବ୍ରିଜା ଅଛି ଜେଡିଆଇ ନା କେଉଁଥିରେ ଅଛି?
ବ୍ରିଜା ଜେଡିଆଇ ରହିବ, 2017ର ମଡ଼େଲ ରହିଯାଉଛି, ସେକେଣ୍ଡ ଓନର ଗାଡ଼ି ଅଛି, 5,80,000 ଟଙ୍କା ଆସିବ।
17ର?
17।
ଫାଇନାଲ କରିନ ଗୋଟେ?
VDI 5 ଲକ୍ଷ 80, 5.5 ଦେବେ ଫାଇନାଲ।
5.5। କେତେ ଡିପିରେ ହେବ ଭାଇ?
ଫାଇନାଲ 5.5 ଦେବେ, ଡାଉନ୍ ପେମେଣ୍ଟ ସେ ଲକ୍ଷେ ଟଙ୍କା ଦେଲେ ହେଇଯିବ।
1.3 କେତେ ଭାଇ ଆମର ସର୍ଭିସିଂ କଷ୍ଟ ଆସୁଛି?
ଏଇଟା ଆସିଯିବ ସେଇ 4,000, 4,500 ହେଇଯିବ।
ବଡ଼ ଗାଡ଼ି ମାନେ ଆପଣଙ୍କର ଖାସ୍ କଥା ହେଉଛି ଡିଜେଲ ଇଞ୍ଜିନ୍, ତା ସାଙ୍ଗରେ ଆପଣଙ୍କର କହିବା କମ୍ ମେଣ୍ଟେନାନ୍ସ ବି ହେବ, ରିସେଲ୍ ବି ବଢ଼ିଆ ରହିବ। ତାର ବ୍ଲାକ୍ କଲର୍ରେ ଜବରଦସ୍ତ ଗାଡ଼ି ଗୋଟେ ଅଛି, କ୍ରୁଜ୍ ଗାଡ଼ି, ୟୁନିକ୍ ଗାଡ଼ି ପୁରା, ବହୁତ ଲୋକ ଜାଣିଛନ୍ତି ବି ଗାଡ଼ି ବିଷୟରେ।
ତମର ବୋଧେ ଫେଭରେଟ୍ କମ୍ପାନୀ ଗାଡ଼ି, ଫାଷ୍ଟ ଗାଡ଼ି ଥିଲା ସେ ଏଇ ଗାଡ଼ି।
କାରଣ ଆମେ କଲେଜ ଟାଇମ୍ରେ ଯେତେବେଳେ ତାକୁ ଏଇ ଯେଉଁ ଗାଡ଼ିର ଲୁକ୍ ଆଉ ଏବେକାର ସେଡାନ୍ ଲୁକ୍, ଆପଣ ଯେଉଁଠି ହେଡ଼ଲାଇଟ୍ ଦେଖିବାକୁ ପାଉନାହାନ୍ତି, ଚଙ୍କି ସାଇଜ୍ର ପୁରା ଆପଣଙ୍କ ହେଡ଼ଲାଇଟ୍ ଦେଖିବା ପାଇଁ ମିଳିବ, ତା ସାଙ୍ଗରେ ଜବରଦସ୍ତ ପାୱାର। ଓନର କେତେ ଅଛି ଭାଇ ଏଇଟା?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ?
2017ର ଗାଡ଼ି ଅଛି, ସିଙ୍ଗଲ ଓନର ଗାଡ଼ି, ଡିଜେଲ ଅଛି। ଗୋଟିଏ ଆଠେଣା ପଇସା ଟଙ୍କାଟା ବି କାମ କରିବାର ନାହିଁ ଗାଡ଼ିରେ। ଗାଡ଼ି ଆପଣ ନେବେ, ଚଲେଇବେ। 4,99,000 କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ।
କ୍ୟାସ୍ରେ?
କ୍ୟାସ୍।
ଆଉ ଭାଇ, ଆଉ କିଛି କାମ ଅଛି ଭାଇ?
କିଛି ନାହିଁ, କାମ ନାହିଁ, ହାତ ମାରିବେ ନାହିଁ। ଆସନ୍ତୁ, ଚଲାନ୍ତୁ, ତାପରେ ମୋତେ କହିବେ କ'ଣ ଗାଡ଼ି ଅଛି।
ପୁରା LTZ model, black colour, top of the line, manual diesel ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ପାଖରେ କମ୍ପାକ୍ଟ ଏସ୍ୟୁଭିରେ ମୋଷ୍ଟ ସେଲିଂ ଗାଡ଼ି ସେଲ୍ଟୋସ୍ ବି ଅଛି। ଆପଣଙ୍କର କହିବେ 19 ନା କେବେ ଅଛି?
ସେଲ୍ଟୋସ୍ GT line plus top model ରହିବ, 2021ର ଗାଡ଼ି, ଫାଷ୍ଟ ଓନର, ଅଟୋମେଟିକ୍ ଭ୍ୟାରିଏଣ୍ଟ। ଗାଡ଼ିରେ ଟୋଟାଲି ଆପଣଙ୍କର ଭେଣ୍ଟିଲେଟେଡ୍ ସିଟ୍ ରହିବ, ସନରୁଫ୍ ରହିଯିବ ଆପଣଙ୍କର, 360 ଡିଗ୍ରୀ କ୍ୟାମେରା ରହିଯିବ ଆପଣଙ୍କର, projector light, auto fold mirror, reverse camera, ସବୁ ଗାଡ଼ିରେ ସବୁ ଫିଚର୍ସ ପାଇବେ। ଆଉ ଗାଡ଼ି ଅଛି ସେକେଣ୍ଡ ଜିନିଷ ଡିଜେଲରେ, ମାନେ ମାଇଲେଜ ଆପଣ ଆଖି ବନ୍ଦ କରିଦେଇ ଗାଡ଼ି ଷ୍ଟାର୍ଟ ମାରି ଶୋଇପଡ଼ିବେ ଗାଡ଼ିରେ।
Diesel automatic.
20+ mileage, 20+ mileage, GT line ପୁରା ଟପ୍ ଲାଇନ୍ରେ ଗାଡ଼ି। ଗାଡ଼ି ଆପଣ ଯେଉଁଟା 20 ଲକ୍ଷ ସମଥିଙ୍ଗ ପଡ଼ୁଛି, ଆପଣଙ୍କ ପାଇଁ ଅଛି ଗାଡ଼ି କେତେ ଟଙ୍କା ନା 10,50,000 ଟଙ୍କା।
21ର?
10,50,000, 21ର ଗାଡ଼ି।
କେତେ ଫଣ୍ଡିଂ ହେବ?
ପୁରା ଅଧା ରେଟ୍ କମିଗଲା।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ, ଫୁଲ୍ ଫଣ୍ଡିଂ।
ଫୁଲ୍ ଫଣ୍ଡିଂ?
ଫୁଲ୍ ଫଣ୍ଡିଂ ଦରକାର ପଡ଼ିଲେ ହେଇଯିବ। 10 ଲକ୍ଷ ଟଙ୍କା ଲୋନ୍ ଆପଣ କମ୍ଫର୍ଟେବଲ୍ କରିବେ ଗାଡ଼ିରେ, ସିବିଲ୍ ଭଲ ଥିବା ଦରକାର।
ଫୋର୍ଡ ଇକୋସ୍ପୋର୍ଟ ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଫୋର୍ଡ ଇକୋ ସ୍ପୋର୍ଟସ୍ ରହିବ ଆପଣଙ୍କର, ଡିଜେଲ ରହିଯିବ ଆପଣଙ୍କର, 2017ର ଗାଡ଼ି ଅଛି ଆପଣଙ୍କର, 17 ଲାଷ୍ଟର। ପ୍ରାଇସ୍ ରହିବ 4.5 ଲକ୍ଷ ଟଙ୍କା।
4.5?
4.5, ଡିଜେଲ ମଡ଼େଲ ରହିଯାଉଛି, ପୁରା ବଢ଼ିଆ ଅଛି ଗାଡ଼ି। ଆପଣ ଫୋର୍ଡ ଗାଡ଼ି ତ ଚଲେଇଥିବେ, ଇକୋ ସ୍ପୋର୍ଟସ୍ ପୁରା କମ୍ଫର୍ଟେବଲ୍ ଗାଡ଼ି। ଆଉ ଯଦି ଅଣ୍ଡର 5 ଲାଖ ଭିତରେ ଗାଡ଼ି ଦରକାର, 17ର ଗାଡ଼ି ମିଳିଯିବ ଆପଣଙ୍କୁ ଇକୋ ସ୍ପୋର୍ଟସ୍। ପ୍ରାୟତଃ ଟ୍ରାଏ କରିବେ କ୍ୟାସ୍ ନେବାକୁ, ସବୁ ଲୋକେସନକୁ ଲୋନ୍ ହେଇପାରିବନି, ଲିମିଟେଡ଼ ଲୋକେସନକୁ ଲୋନ୍ ହେବ। ପ୍ରୋଫାଇଲ୍ ଭଲ ଥିବା ଦରକାର।
କ୍ୟାସ୍ରେ ବେଶୀ ପ୍ରିଫର କରନ୍ତୁ, ଭଲ ରହିବ। ଆଉ ଫାଇନାନ୍ସଠୁ ନେଇକି
ସବୁ ଗାଡ଼ି ପାଇଁ ବି ମୁଁ କହୁଛି, ଯଦି ଭାଇମାନଙ୍କ ପାଖରେ କ୍ୟାସ୍ ଅଛି, କ୍ୟାସ୍ରେ ପରଚେସ୍ କରନ୍ତୁ। ତ ଟିକେ ଇଣ୍ଟରେଷ୍ଟ ଅଧିକା ରହିବ, ହେଲା କି? ମୁଁ ମନା କରୁନି, ଟିକେ ଇଣ୍ଟରେଷ୍ଟ ଅଧିକା ରହିବ। ଆପଣ ଯଦି ପର୍ସନାଲ ଲୋନ୍ ନେଇକି ବି ନେଇପାରିବେ, କିଛି ଅସୁବିଧା ନାହିଁ। ଗାଡ଼ି ଆସିକି ଦେଖନ୍ତୁ। ମୋ ଜାଣିବାରେ ଆପଣ କ୍ୟାସ୍ ନେଇଗଲେ ଟେନସନ୍ ଆପଣଙ୍କୁ ନାହିଁ, ଆମକୁ ବି ନାହିଁ। ଜଲ୍ଦି ଓନରସିପ୍ ବି କରାଇଦେବା, କୌଣସି ପ୍ରକାର ହେଡ଼ାକ୍ ନାହିଁ।
ଆପଣଙ୍କ ସୁବିଧା ହିସାବରେ ଆପଣ କାମ କରନ୍ତୁ, ବେଶୀ ବଢ଼ିଆ ରହିବ।
ବଢ଼ିଆ ରହିବ।
କ୍ରେଟା ଏଠି ଆମର କେବେକାର ଅଛି ଭାଇ?
କ୍ରେଟା ଅଛି 2020ର, ପାନାରୋମିକ୍ ସନରୁଫ୍, SX model ହେଇଯାଉଛି। Panoramic sunroof, push button start, display, camera ସବୁ ରହିବ। ଡକ୍ଟର ୟୁଜେସ୍ ଗାଡ଼ି ଅଛି। 9,99,000 ଟଙ୍କା ରଖାହେଇଛି। ଡିଜେଲ ଇଞ୍ଜିନ୍, 21-22 ମାଇଲେଜ୍ ଆପଣ ପାଇବେ ଗାଡ଼ିରେ। ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ସବୁ ଫିଚର୍ସ ଲୋଡେଡ଼ ଗାଡ଼ି। ଆସିଲା ପରେ ଡିସକାଉଣ୍ଟ ହେବ ପ୍ରାଇସ୍। ତ ଭାବିବେନି ନା 10 ଲକ୍ଷ କହୁଛନ୍ତି ଭାଇ, ଆମେ କଲ୍ କରିବାନି। କଲ୍ କରନ୍ତୁ, ଜାଗା ମୁଣ୍ଡକୁ ଆସନ୍ତୁ, ଗାଡ଼ି ଚଲାନ୍ତୁ। ପ୍ରାଇସ୍ ଯଦି ଭଲ ନ ହେବ, ଆପଣ ତାପରେ କହିବେ। ନେଲା ଦିନ ଆପଣଙ୍କ ରିଭ୍ୟୁ ମୁଁ ନେବି।
ଡିଜେଲ ମାନୁଆଲ, ଟପ୍ ମଡ଼େଲ ଅଛି।
ଡିଜେଲ
କେତେ ବର୍ଷ? 5 ବର୍ଷ ଫାଇନାନ୍ସ ଭାଇ?
ଆରାମସେ ହେବ, 5 ବର୍ଷ।
ବାଲେଶ୍ୱର ନମ୍ବର ଅଛି। ଆଉ ଆମର ସବୁ ଭେରାଇଟି ଗାଡ଼ି, ଯେଉଁ ମାର୍କେଟରେ ଯେଉଁ ଗୁଡ଼ା ଗାଡ଼ି ଟ୍ରେଣ୍ଡିଂ ଅଛି, ରିସେଲ୍ ଯାହାର ଭଲ ଅଛି, ଯେଉଁ ଗୁଡ଼ା ଗାଡ଼ି ବେଶୀ ସେଲ୍ ହେଉଛି, ସେଇ ଷ୍ଟକ୍ ସବୁ ଆପଣ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା, ତ ନାହିଁ?
ସୋରୁମ୍ର ଫେଭରେଟ୍ ଗାଡ଼ି।
ଅଛି ଏଇଟା ଆଭେଲେବୁଲ୍?
ଗୋଟାଏ ଡେଲିଭରି ହେଇଗଲା, ତା ପଛକୁ ଏଇଟା ଲାଗିଗଲା।
M2 ନା M4 ଅଛି?
ଏଇଟା M4 model, M8ଟା ଡେଲିଭରି ହେଲା।
M8 delivery ହେଲା, 8 ସିଟର।
8 ସିଟର ଗାଡ଼ି, ପୁରା ୱେଲ୍ ମେଣ୍ଟେନ୍ ଅଛି ଗାଡ଼ି। ଆସିବେ, ଯାହା ବି ଛୋଟିଆ ମୋଟିଆ କାମ ଥିଲା, କୋର୍ ନଥିଲା ଚାରିଟାଙ୍କ, ନୂଆ କୋର୍ ଲାଗିଗଲା ଗାଡ଼ିରେ। ଯାହା ଛୋଟ ମୋଟ ଯେଉଁ ଟିକେ ସ୍କ୍ରାଚ୍ ଥିଲା, ସବୁ ହେଇଗଲା ଗାଡ଼ିରେ। କିଛି କାମ ନାହିଁ ଗାଡ଼ି, ଆପଣ ନେବେ, ଚଲେଇବେ। 4.99, 2018 ଗାଡ଼ି, 18 ମସିହାର 7 ସିଟର ଗାଡ଼ି। ଯେଉଁଠି ଏର୍ଟିଗା କିଣୁଛନ୍ତି ଅଧିକା ବଜେଟ୍ରେ, ଆପଣ ମାରାଜୋ ନେଇକି ଯାଇପାରିବେ। ସେଣ୍ଟ୍ରାଲ ଏସି ସହିତ ଆପଣଙ୍କର ପ୍ରିମିୟମ୍ ଫିଲ୍ ଦେଲା ଭଳିଆ ଗାଡ଼ି, ଗୋଟେ କମ୍ଫର୍ଟେବୁଲ୍ ଲାଗିବ ଯେମିତି ଗାଡ଼ି ଚଲେଇଲେ। ଗାଡ଼ି ନେଇକି ଯାଇପାରିବେ ମାରାଜୋ, 4.99, 4,99,000।
ଆଉ ଗୋଟେ କଥା ଦେଖନ୍ତୁ, ସେଗମେଣ୍ଟରେ ଲୋକ ଟିକେ ଖୋଜୁଛନ୍ତି ବଡ଼ ଗାଡ଼ି, ଫ୍ୟାମିଲି ଗାଡ଼ି ଦରକାର, ମଜବୁତ ଗାଡ଼ି, ସ୍ପେୟାର ପାର୍ଟସ୍ ମିଳିପାରୁଥିବା ଦରକାର, କମ୍ ମେଣ୍ଟେନାନ୍ସ ବାଲା। ଏ ଗାଡ଼ି ଆପଣଙ୍କୁ ସବୁ ଦିଗରେ ଠିକ୍ ଲାଗିବ। ତା ସାଙ୍ଗରେ ହେଉଛି କ'ଣ ନା ମହିନ୍ଦ୍ରାର ମେଣ୍ଟେନାନ୍ସ କଷ୍ଟ ଅଲଗା ଗାଡ଼ି ଅପେକ୍ଷା ବହୁତ ହି ଶସ୍ତା ରହିବ। ପୁରା ପିଓରଲି ଫ୍ୟାମିଲି ଗାଡ଼ି ଆସିକି ଦେଖିପାରିବେ।
ଭାଇମାନେ ଭାବୁଛନ୍ତି ମାରାଜ ବନ୍ଦ ହେଇଗଲା। ମାରାଜ ବନ୍ଦ ହେଇନି ଆଜ୍ଞା। ମାରାଜ ଏବେ ବି ଆପଣ ଅର୍ଡ଼ର ଦେଲେ ମାରାଜ ଆସିବ। ମହିନ୍ଦ୍ରା ସୋରୁମ୍ରେ ଅର୍ଡ଼ର ଦେଇକି ଯଦି ଆପଣ ମଗେଇବେ, ମାରାଜ ଆସିବ। ମାରାଜ ବନ୍ଦ ହେଇନି, ପାର୍ଟସ୍ ସବୁ ଆଭେଲେବୁଲ୍, ଟେନସନ୍ ନାହିଁ।
ଏ କେତେ ଡିପିରେ ହେବ ଭାଇ?
ଡିପି ଲକ୍ଷେ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଡିପିରେ ହେଇଯିବ।
ଏ ଗାଡ଼ି ଭାଇ ରଷ୍ଟିଂ କରିବା କୋଉଠି?
କିଛି ରଷ୍ଟିଂ ନେବା କହିଲି, ମୁଁ କହିଲି ଯାହା ଛୋଟିଆ ମୋଟିଆ ଥିଲା ସବୁ ହେଇଯାଇଛି କାମ, କିଛି କାମ ନାହିଁ ଗାଡ଼ିରେ।
ଏ ମାଇଲେଜ କେତେ ଅଛି? 16 ଖଣ୍ଡେ ଆସିବ?
18-19 ଆସୁଛି।
18-19, କାରଣ 1.5 litre diesel engine, front wheel drive ଆପଣଙ୍କୁ ଦେଖିବା ପାଇଁ ମିଳିବ। ମହିନ୍ଦ୍ରା ଗୋଟେ ଏମିତି ଆସିବ ଗାଡ଼ି ଯେଉଁଟା ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ରହିବ। ଆଗକୁ ଗାଡ଼ି ଆସିବା ଭାଇ ଆଗକୁ?
ଆଗକୁ ଗାଡ଼ି ଆସିଯିବ, ଯେମିତି ମୁଁ କହିଛି, ଭେନ୍ୟୁ ଆସିଯାଉଛି ଆପଣଙ୍କର, କ୍ରେଟା ଆସିଯାଉଛି, ଥାର୍ ଆସିଯିବ ଆପଣଙ୍କର। ଗାଡ଼ି ରିକ୍ୱାରମେଣ୍ଟ ହିସାବରେ ଯେଉଁ ଯେଉଁ ଗାଡ଼ି, ଇନୋଭା କ୍ରିଷ୍ଟା ଆସିବାର ଅଛି ଆପଣଙ୍କର, MG hectare ବି ଅଛି ଆସିବାର। ଯେମିତି ଯେମିତି ରିକ୍ୱାରମେଣ୍ଟ କହିଥିଲି, ଡିଜାୟାର ଆସିବାର ଅଛି, ସବୁ ବୋଲେରୋ ଆସିବାର ଅଛି, ସବୁ ଜିନିଷ ଲାଇନ୍ ଅପ୍ ହେଇକି ଅଛି। ଆପଣ କଣ୍ଟାକ୍ଟରେ ରହିଲେ ଆପଣ ଯେକୌଣସି ଗାଡ଼ିର ରିକ୍ୱାରମେଣ୍ଟ ଥିବ, ଅପଡେଟ୍ ରୁହନ୍ତୁ କ୍ୟାଟଲଗ୍ରେ, ସବୁବେଳେ ଅପଡେଟ୍ ରୁହନ୍ତୁ। ସ୍କ୍ରିନ୍ରେ ଯେଉଁ ନମ୍ବର ପଡ଼ିଛି, ସେ ନମ୍ବରକୁ ସେଭ୍ କରିଦିଅନ୍ତୁ ପିକେ ଟୁଲ୍ସ ନାଁରେ। ତ ସେଭ୍ କରିଦେଲା ପରେ ଆପଣ କ୍ୟାଟଲଗ୍ରେ ସବୁ ଜିନିଷ ଅପଡେଟ୍ ସବୁବେଳେ ରହିପାରିବେ। ଯେଉଁ ଗାଡ଼ି ରହୁଛି କ୍ୟାଟଲଗ୍ରେ ଅପଡେଟ୍ ରହୁଛି। ଆପଣ ତ ଭିଡ଼ିଓ ପଡ଼ୁଛି ପଛରେ, ଆପଣ ଦେଖିଲା ବେଳକୁ ଗାଡ଼ି ମେ ବି ପଳେଇ ଯାଇପାରୁଛି, କିନ୍ତୁ ଆପଣ ଯଦି କ୍ୟାଟଲଗ୍ ଥିବ ଆପଣଙ୍କ ପାଖରେ, ଅପଡେଟ୍ ଅଛି। ଆଜି ଏ ଗାଡ଼ି ପଳେଇଲା, କଟିଗଲା କ୍ୟାଟଲଗ୍।
କରେଣ୍ଟ ଷ୍ଟାଟସ୍ ଆଉ ବାଟଟା ଭାଇ କହିଦିଅନ୍ତୁ।
କରେଣ୍ଟ ଷ୍ଟାଟସ୍ ପୁରା ଦେଖିପାରିବେ। ବାଟ ପୁରୁଣା ସମ୍ ହସ୍ପିଟାଲ ଯେମିତି କହିଛି ଆପଣଙ୍କର, ସମ୍ ୱାନ୍ ପୁରୁଣା, ଯେଉଁଟାକି ବରମୁଣ୍ଡାରୁ 3 କିଲୋମିଟର ବାଟ। କଳିଙ୍ଗ ଷ୍ଟୁଡ଼ିଓ ଛକ ଆସିଯିବେ, ସେଠୁ ସମ୍ ହସ୍ପିଟାଲ ଗୋଲେଇ ଛକ ଆସିବେ। ଗୋଲେଇ ଛକରୁ ରାଇଟ୍ ଟର୍ନ ତଳକୁ ଗଡ଼ିଲା ପରେ ଆପଣ ପୁଣି ଥରେ ରାଇଟ୍ ଟର୍ନ ନେବେ, ବାଁ ପଟେ ପଡ଼ିବ ପିକେ ଅଟୋ ଡିଲ୍ସ। ନ ଜାଣିପାରିଲେ ଗୁଗଲ ମ୍ୟାପ୍ରେ ମାରିଦିଅନ୍ତୁ ପିକେ ଅଟୋ ଡିଲ୍ସ, ସର୍ଚ୍ଚ କରିକି ଆସିକି ଜାଗା ମୁଣ୍ଡରେ ପିନ୍ ପଏଣ୍ଟରେ ପହଞ୍ଚି ପାରିବେ। ସେକେଣ୍ଡ ଜିନିଷ ରହିଲା, ଯଦି ଆପଣ ତାପରେ ନ ଜାଣିପାରୁଛନ୍ତି, ଆମେ ଲୋକେସନ୍ ପ୍ରୋଭାଇଡ଼ କରିଦେବୁ। ଖାଲି ହ୍ୱାଟ୍ସଆପ୍ରେ ଆପଣ ହାଇ ମେସେଜ୍ କରନ୍ତୁ। ଆଉ ବହୁତ ଭାଇମାନେ ଫୋନ୍ କରନ୍ତି, ଧର କେତେବେଳେ ବି ଆମେ ଫୋନ୍ ନ ଉଠାଇ ପାରୁଛୁ, ରାତି 11ଟା 10ଟା ପରେ ଯେଉଁମାନେ କଲ୍ କରୁଛନ୍ତି, 9ଟା ପରେ ଯେଉଁ କଲ୍ କରୁଛନ୍ତି, ଆମେ ଧର ଉଠେଇ ପାରୁନୁ କଲ୍, ତ ଭାଇମାନଙ୍କର ଷ୍ଟକ୍ ଦେଖିବାର ଥାଏ, ମନ ତ ଅଛି କି ନାହିଁ ଆମେ ଷ୍ଟକ୍ ଦେଖିବୁ। ଫ୍ରି ହେଉଛନ୍ତି ରାତିରେ ତ ଫୋନ୍ କଲେ ଆମେ ତ ଉଠେଇ ପାରୁନୁ ପ୍ରାୟ ଟାଇମ୍ ଯଦି, ତ ଭାଇମାନେ ଗାଡ଼ି ଦେଖିବା ଦରକାର, ସେଥିପାଇଁ ସର୍ଭିସ୍ ଅଛି, ଅଲ୍ ଟାଇମ୍ ଡାଟା ଅନ୍ ଅଛି। ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ହାଇ ମେସେଜ୍ ପକାନ୍ତୁ, ଆପଣ ଲିଙ୍କ୍ ଅଟୋମେଟିକାଲି ପ୍ରୋଭାଇଡ଼ ହେଇଯିବ। ଗାଡ଼ି ଦେଖି ସିଲେକ୍ଟ କରିଥିବେ, ସକାଳ ମର୍ଣ୍ଣିଂରେ 9ଟା ବେଳକୁ କଲ୍ କରି ଆପଣ ସବୁ ଡିଟେଲ୍ସ କଥା ହେବେ।
ତା ପୂର୍ବରୁ ପଚାରି ଆସନ୍ତୁ ଗାଡ଼ି ଆଭେଲେବଲ୍ ରହୁଛି ନା ନାହିଁ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ପାଇଁ ସବୁ ସୁବିଧା ରହୁଛି। ପିକେ ଅଟୋ ଡିଲ୍ସ ବହୁତ ହି ପୁରୁଣା ସଂସ୍ଥା, ଯଦି ଆପଣ ଜାଣିନଥିବେ ଲୋକମାନଙ୍କଠୁ ବୁଝିପାରିବେ, ଗୁଗୁଲ୍ ରେଟିଂ ବି ଯାଇ ଦେଖିପାରିବେ। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ କେଉଁ ବଜେଟ୍ରେ କେମିତିଆ ଗାଡ଼ି ଦରକାର। ହାପି ଭାଇ ଯେମିତି ହେଲେ ଆପଣଙ୍କ କମେଣ୍ଟକୁ ସକ୍ସେସଫୁଲି ରିଟ୍ରିଭ୍ କରିବେ। ଆଉ ଗୋଟେ ଖାସ୍ କଥା, ଆଉ ସେଇ ବଜେଟ୍ରେ ସେମିତିଆ ଗାଡ଼ି ଆଣିବା ପାଇଁ ବି ଚେଷ୍ଟା କରିବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ଆମେ ରହିଲୁ, ଜୟ ଜଗନ୍ନାଥ।